ସେଠୁ ଫେରି ଆସିବା ସମୟରେ କିଛି ଗୁଣ୍ଡାମାନେ ଆମ ଉପରେ ଆକ୍ରମଣ କରିଥିଲେ। ଆଉ ସେଇ ପରିସ୍ଥିତିରେ ଯେତେବେଳେ ଆନ୍ୟା ମୋ ପାଖରେ ଥିଲା, ସେତେବେଳେ ଗୁଣ୍ଡାମାନଙ୍କ ପାଖରୁ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ସୌଭାଗ୍ୟ ଅନିକୁ ନେଇ ଅଲଗା ଆଡ଼େ ଚାଲିଗଲା, କୋଉ ଗୋଟେ ଅନ୍ୟ ରାସ୍ତାରେ ଚାଲିଗଲା ସେ। କିନ୍ତୁ ଅନିକୁ ସେ ବଞ୍ଚେଇ ପାରିଲାନି। ସେ ଗୁଣ୍ଡା ଦି ଜଣ ମୋ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ, ମୋ ପୁଅକୁ ସୌଭାଗ୍ୟ ପାଖରୁ ଛଡ଼େଇ ନେଲେ। ସେ ଗୁଣ୍ଡା ଦି ଜଣ ସେଇ ଦି ଜଣ ଥିଲେ ଯାହାଙ୍କ ଉପରେ ଅଂଶଙ୍କର ସନ୍ଦେହ ଆସିଥିଲା, ଆଉ ଯୋଉ ଦି ଜଣଙ୍କ ପାଖରୁ ଅଂଶ ଅନିକୁ ବଞ୍ଚେଇଥିଲେ। ଏବେ ବି ଯଦି ଆପଣମାନଙ୍କର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଦିବ୍ୟାଙ୍କ ସାଙ୍ଗରେ ଅନିର ପିଲାଦିନର ଫଟୋ। ଦେଖନ୍ତୁ, ଇଏ ସୌଭାଗ୍ୟ ସାଙ୍ଗରେ ଅନିର ଫଟୋ। ଦେଖନ୍ତୁ। ଏସବୁ ଅନି ହଜିଯିବାର ମାତ୍ର କିଛି ଦିନ ପୂର୍ବର ଫଟୋ। ଦେଖନ୍ତୁ। ଏମିତିରେ ତ ଅନି ସହିତ ମୋର ଏଇ ଫଟୋ ହିଁ ଏ କଥାର ପ୍ରମାଣ ଯେ ଅନି ହେଉଛି ମୋ ପୁଅ। କିନ୍ତୁ ତାପରେ ବି ଯଦି ଆପଣମାନଙ୍କର ମୋ କଥାରେ ବିଶ୍ୱାସ ନ ହେଉଛି, ତାହେଲେ ଏଇ ମୁହୂର୍ତ୍ତରେ ହିଁ ଦିବ୍ୟାଙ୍କୁ ଫୋନ୍ ଲଗାନ୍ତୁ। ଫୋନ୍ ଲଗେଇକି ତାଙ୍କୁ ଏ ବିଷୟରେ ପଚାରିକି ବୁଝନ୍ତୁ, ପ୍ଲିଜ୍।
ଇଏ କେମିତି ହେଇପାରେ? ଏ ତିନି ଜଣ ଯାକ ତ ସତରେ ଗୋଟେ ପରିବାର ରହିଗଲେ। ଅଂଶ ତ ଅଜାଣତରେ ଆଦ୍ୟାର ପୁଅକୁ ଆଜି ପର୍ଯ୍ୟନ୍ତ ପାଳୁଥିଲେ। କିଏ ଜାଣେ, ଅନିର ମୋହ ଅଂଶ ଆଉ ଆଦ୍ୟା ଏ ଦି ଜଣଙ୍କୁ ଏକ କରି ନଦେବ। ଆଉ ଯଦି ସତକୁ ସତ ସେମିତି ହେଇଯାଏ, ତାହେଲେ ଏ ଚାରି ଜଣ ଯାକ ତ ମିଶି ପ୍ରଥମେ ମୋ ଫିତା କାଟିଦେବେ।